ଆଫ୍ଟରନୁନ୍ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ତ ସଂକ୍ରାନ୍ତି, ତାପରେ ବିଶ୍ୱକର୍ମା ପୂଜା। ଆଉ ସକାଳୁ ତ ଆଜି ମୋର ମୁଁ ଭିଡ଼ିଓ ଆଉ କରିପାରିନି, ବହୁତ କାମଧନ୍ଦା। ତଥାପି ଏବେ 1 ବାଜିଲାଣି, 1 ବାଜେ 10 ମିନିଟ୍ ଅଛି ବର୍ତ୍ତମାନ। ଆଉ ମୁଁ ଏବେ ସବୁ କାମଧନ୍ଦା ସରିଲା, ଅଫିସ୍ ଗଲେ, ଆଉ ମୋ ହଜବେଣ୍ଡ ଅଫିସ୍ ଗଲେ, ସେ ଝିଅ ବି ଗଲା। ଆଜି ବିଶ୍ୱକର୍ମା ପୂଜା, ଆଉ ସବୁ ସରିଲା। ସାନ ଝିଅ ଯାଇ ହଷ୍ଟେଲରେ ଅଛି। ମୁଁ ଅରୁଆ ଭାତ, ଡାଲମା, ଶାଗ ଭଜା। ଆଉ ସେ ଝିଅ ଆଉ ଭାତ ଖାଇଲାନି, ସେ ଚକୁଳି ପିଠା ଡାଲମା ଖାଇକି ଗଲା। ମୁଁ ରୋଷେଇ ହେଇଛି, ମୁଁ ବି ଖାଇନି। ସେ ଯାଇଛନ୍ତି, ମୋ ହଜବେଣ୍ଡ ଖାଇକି ଅଫିସ୍ ଯାଇଛନ୍ତି। ପୁଅକୁ ଖୁଆ ପିଆକି ଶୋଇଲି। ମୁଁ 10ଟା, 10:30, 11ଟାରେ ଟିକେ ଚା ଟିକେ ପିଇଲି। ଆଜି ଗାଧେଇକିରି ଲାଗିଛି ରୋଷେଇବାସ, ଭଲ ମନ୍ଦ ସବୁ ସଇଲା। ସେମାନେ ସବୁ ଗଲେ, ଆଉ ପୁଅ ତ ଶୋଇଛି, କ୍ରିଷ୍ଣା ଶୋଇଛି ଖାଇ ପିଇକିରି। ଆଉ ଏମିତି କାମ ଧନ୍ଦା ଲାଗିଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ତ ସଂକ୍ରାନ୍ତି, ଓଷା ଦିନ ଆଜି। କିଛି ଆଉ ଇଏ ନୁହଁ। ଆଜି ତ ବିଶ୍ୱକର୍ମା ପୂଜା ଆଉ ସାଡ଼େ ସଂକ୍ରାନ୍ତି। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ଏମିତି ଚାଲିଛି ମୋର କାମ ଧନ୍ଦା, ଭଲ ମନ୍ଦ ଚାଲିଛି। ଆଉ ଦେଖନ୍ତୁ, ମୋର ରୋଷେଇବାସ ସବୁ ହେଇଛି। ଦେଖନ୍ତୁ, କ୍ରିଷ୍ଣା ଏଠି ଶୋଇଛି, ଭାରି ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ। ଦେଖୁନା, ଗାଡ଼ି ଫାଡ଼ି ସବୁ ପାଖରେ ଥୁଆ ହେଇଛି, ତା ହାତ ପକେଇ ଶୋଇବ, ହାତ ପକେଇ ଶୋଇବ। ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ହଁ, ମୁଁ ଆଉ କିଛି ବେଶୀ କିଛି ରୋଷେଇ କରିପାରିନି। ସେମାନେ ତ ଖାଇଯାଇଛନ୍ତି, ମୁଁ ଏକୁଟିଆ ଖାଇବି। ଆଉ ଅରୁଆ ଭାତ ଦେଖନ୍ତୁ। ଡାଲମା, ଆଉ ଏଠି ଶାଗ ଭଜା, ଏ ମୋ ପାଇଁ ଥୁଆ ହେଇଛି। ଏଠି ପୁଅର ସିଝା, ଆଉ ଏଠି ପୁଅର ପାଣି, ସିଝା ପାଣି ପୁଅ ପିଇବ। ମୁଁ ଆଉ ମନେ ନାହିଁ, ୟାକୁ ବସେଇ ଦେଇକି ଘରେ ପୁଅକୁ ଖୁଆ ପିଆ କଲାବେଳକୁ ଟିକେ ଗ୍ୟାସ୍ ବି ଇଏ ହେଇଯାଇଛି। ଏତେ ଥିଲା, ଏତିକି ପାଣି ମରିଯାଇଛି। ଆଉ କ'ଣ, ମୋର ତ ମନେ ରହୁନି, ଆଉ ମୁଁ କ'ଣ କରିବି? ଆଉ ଆମର ଫ୍ରିଜରେ ଯେଉଁ ଏ ଲେମ୍ବୁ ଅଛି ଦେଖନ୍ତୁ, ମୁଁ ଟିକେ ଲେମ୍ବୁ ଖାଇପାରୁନି। ଏଠି ଏ ଲେମ୍ବୁ ଥୁଆ ହେଇଛି। ଆଉ ମୁଁ ଯେଉଁ ମେଡ଼ିସିନ ଖାଉଛି ହୋମିଓପାଥିର, ମୁଁ ଆଉ ଖାଇପାରୁନି ସେ ଲେମ୍ବୁ ଗୁଡ଼ାକ। ଆଉ ଦହି ବି ଥୁଆ ହେଇଛି ଏଠି ଦେଖନ୍ତୁ, ଦହି ଥୁଆ ହେଇଛି, ଲେମ୍ବୁ ଥୁଆ ହେଇଛି। ମୁଁ ସେ ଆଉ ଖାଇପାରୁନି ସେଗୁଡ଼ାକ। ଆଉ ଦେଖୁନା, ଫଳ କେତେ ଆସି ଥୁଆ ହେଇଛି ସବୁ, ସେଉ ଫଳ ସେଗୁଡ଼ାକ କାମ। ସେଉ ଫଳ କେହି ଆମ ଘରେ କେହି ଭଲ ପାଆନ୍ତିନି, ଯାଇ ଥୁଆ ହେଇଥାଏ। ଏଗୁଡ଼ା ଖାଲି ମିଠା ସିଠା ଗୁଡ଼ା ଖାଏ, ଫଳ ଗୁଡ଼ା କେହି ଖାଆନ୍ତିନି କଥା। ଆଉ ମୁଁ ଯାଉଛି, ସବୁ ତ କାମ ଧନ୍ଦା ସରିଲା। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖନ୍ତୁ, ଗୋଟେ ବିଲେଇ ଶୋଇଛି ଏଠି, କେମିତି ଶୋଇଛି ନା ମଜା ଦେଇକି। ଏଠି ବିଲେଇକି ଏଠି ଖାଇବାକୁ ଦେଇଛି, ଖାଇବାକୁ ଦେଇଛି। ଆଉ ଉପର ବିଲେଇ, ତାଙ୍କୁ ଖାଇବାକୁ ଦେଇ ହେଇଯାଇଛି। ଆଉ ମୁଁ ଟିକେ ମନ୍ଦିର ବି ଆଜି ଯାଇପାରିଲି ନାହିଁ। କେତେବେଳେ ସକାଳୁ କାମ ଧନ୍ଦା ସରିଲା, ସେମାନେ ତ ସବୁ ଗଲେ ଭାରି। ତାପରେ ଛୋଟ ପିଲାଟାକୁ ମୁଁ ଚାହେଁ, ଛୋଟ ପିଲାଟାକୁ ଜଗିବାକୁ ପଡ଼ୁଛି। ଆଉ ମୁଁ କେଉଁଠି ଆଉ ମନ୍ଦିର ଫନ୍ଦିର ଯାଇପାରିବି? ଦେଖନ୍ତୁ, ଏସବୁ ଆମର ସଜନା ଗଛରେ ଦେଖନ୍ତୁ କେତେ ଛୁଇଁ ସବୁ ହେଇଛି। ଆଉ ଏଠି ଆଉ ଗୋଟେ ବିଲେଇ ଶୋଇଛି ଚେୟାର ଉପରେ। ଆମର ବାଲକୋନିରେ ଗୋଟେ ସୋଫାରେ ଯେଉଁ ଏଇଟା ଦେଖନ୍ତୁ, ଆମ ବାଲକୋନି ଏସବୁ ଦେଖନ୍ତୁ, ଚାରିପଟ ଯାକ ବାଲକୋନି। ଆଉ ଏଠି ଗୋଟେ ପଣସ ଗଛ ଅଛି ଦେଖନ୍ତୁ। ଏଠି ଗୋଟେ ଚମ୍ପା, ଆଉ ଗୋଟେ ଭୃସଙ୍ଗ ପତ୍ର, ଯେଉଁ କହେ ସବୁବେଳେ ଭୃସଙ୍ଗ ପତ୍ର ମେଞ୍ଚା ମେଞ୍ଚା। ଆଉ ଗୋଟେ ଅଛି ମନ୍ଦାର ଗଛ ଦେଖନ୍ତୁ, ଗୋଟେ ଅଛି ଟଗର ଗଛଟା। ଆଉ ଆମ ବୋରିଂ ପାଣି ଏଠି। ଆଉ ଏ ତଳ ଇଏର ଟାଇଲଟା ଦେଖନ୍ତୁ, ଆମର ଯେଉଁ ଓହଳାଟା ଏଇଠି ଗୋଟେ ସ୍ଫଟିକ ହେବ ବୋଲି ଥିଲା, କିନ୍ତୁ ମୁଁ ମନା କଲି ଏଇ ଗଛ ସକାଶେ। ମୁଁ କହିଲି ନାଇଁ ନାଇଁ, ଗୋଟେ ଗଛ ଆମର ଥାଉ, ଫୁଲ ଟିକେ ଫୁଟିବ। ଆଉ ସେଇଥିପାଇଁ ମୁଁ ଆଉ କଲିନି।
ପଟିକଟା। ଏଠି ଗୋଟେ ସୋଫା ପଡ଼ିଛି, ଆମେ ସବୁ ଏଇଠି ବସୁ। ବାଲକୋନିଟା କେତେବେଳେ କେମିତି ବସୁ। ଏ ବିଲେଇ ଛୁଆ ଶୋଏ ଏଇଠି। ଏଇଟା ବେଡ଼ସିଟ୍ ପକେଇ ଦେଇଛି ଏଇ ସୋଫା ଉପରେ। ସେ ଝିଅ ଆମର ସବୁ ବେଡ଼ସିଟ୍ ଫେଡ଼ସିଟ୍ ପକେଇ ଦେଇଛି। ଏଇଟା ବିଲେଇ ଛୁଆ ଦେଖ, ଚେୟାର ଉପରେ ଥୁଆ ହେଇଛି। ସୋଫାଟା ଚେୟାରଟା ଥୁଆ ହେଇଛି। ଆଉ ଏଠି ଆଉ ଦୁଇଟା ଚେୟାର ଏଇଟା ଇଏ ହେଇକି ଥୁଆ ହେଇଛି ବାନ୍ଧି ହେଇକିରି। ଆଉ ଏମିତି ସବୁ ଲାଗିଛି। ଏଇ ଦେଖୁନା, ପୁଅ ଖଟରେ କେମିତି ଶୋଇଛି, ଏତେ ବଦମାସ। ପୁଅ ଖଟରେ ଶୋଇଛି ଏଠି। ମୁଁ ପୁଅ ଖଟରେ ବିଲେଇକି ଜମା ଚଢ଼େଇ ଦିଏନି।